ଭୁଲ ପାଇଁ ଗୋଟେ ବାପା ହିସାବରେ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ, ସେ ଭୁଲ କରନ୍ତୁନି ଆପଣ। ବାପା କହିଲେ ପରା, ବାପା ହିଁ ପୁଅ ପାଖରେ ହାତ ଯୋଡ଼ି କ୍ଷମା ମାଗିଲେ ଏ ପୁଅଟାର ଅମଙ୍ଗଳ ହବ କି? ବରଂ ଆପଣମାନେ ମୋତେ ଏତିକି ଆଶୀର୍ବାଦ କରନ୍ତୁ, କୋଉ ଜନ୍ମରେ ବି ଭଗବାନ ମୋତେ ଆପଣଙ୍କ କୂଳରେ ଜନ୍ମ ଦିଅନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ମୋତେ।
କାହ୍ନା, ଆରେ ଚାହିଁଛୁ କଣ? ପ୍ରଣାମ କର। ଏ ବାପା ପରା ସିଏ ତୋର, ପ୍ରଣାମ କର।
ବାପା, ତମେ ମାନେ ହଉଛ ମୋ ବାପା ମା, ତମେ ମାନେ।
ଆମେ ଦି ଜଣ ତୋ ନିଜ ବାପା ନୁହଁ। ତୋ ଜନ୍ମ ସମୟରେ ତୋର ଗୋଟେ ଖରାପ ବେଳ ଥିଲା ବୋଲି ଜ୍ୟୋତିଷ ନନାଙ୍କ କଥା ଅନୁସାରେ ତୋ ବାପା ମା ତତେ ଆମକୁ ବିକି ଦେଇଥିଲେ। ଏଇ ବାବୁ ହଉଛନ୍ତି ତୋ ନିଜ ବାପା।
ଆଉ ସେଦିନ ଆକ୍ସିଡେଣ୍ଟ ଜାଗାରେ ତୋତେ ଆକଟ କରିବାକୁ ଯାଇ ଯିଏ ତୋତେ ଚାପୁଡ଼ାଟାଏ ମାରିଥିଲା, ସେଇ ହଉଛି ତୋର ପ୍ରକୃତ ଜନ୍ମଦାତ୍ରୀ ମା।
ତମକୁ ଦେଖିବା ପାଇଁ ବିକଳରେ ତମରି ବାଟକୁ ଚାହିଁ ବସିଛନ୍ତି।
ଯା, ଯା କାହ୍ନା, ଏ ବାପାଙ୍କୁ ପ୍ରଣାମ କରୁଛ।
ନାଇଁ, ମୁଁ ମୋ ମାକୁ ଛାଡ଼ି କୁଆଡ଼େ ଯିବି? କୁଆଡ଼େ ଯିବି?
ଯା କାହ୍ନା, ତୋ ବାପାଙ୍କ ପାଖକୁ ଯା।
ନାଇଁ ମା, ମୁଁ ଯିବିନି।
ଯା କହିଲି ଆରେ ଯା, ତତେ ମୋ ରାଣ, ତତେ ତୋ ମାର ରାଣ।
ମୁଁ ଯିବିନି ମା।
25 ବର୍ଷ ହେଲା ଗୋଟେ ବିରାଟ ଶୂନ୍ୟତା ଯୋଉ ଛାତିର ପଞ୍ଜରା ଗୁଡାକୁ ହାତୁଡ଼ି ପାହାଡ଼ର ଯନ୍ତ୍ରଣା ଦଉଥିଲା, ସେଇ ଛାତିରେ ତୋ ମୁହଁଟାକୁ ଗୁଞ୍ଜି ଦେଇ ସେ ଯନ୍ତ୍ରଣାରୁ ତୁ ମତେ ମୁକ୍ତି କରିଦେ ରେ ବାବା। ଆରେ
ବାପା, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା। କାହ୍ନା ବାବୁ, ତମକୁ ଦେଖିବା ପାଇଁ ତମ ମା ବିକଳରେ ତମରି ବାଟକୁ ଚାହିଁ ବସିଛନ୍ତି। ଚାଲ, ଘରକୁ ଯିବା, ଚାଲ ଚାଲ ଚାଲ। ନାଇଁ! ମୁଁ ମୋର ଏଇ ବାପା ମାଙ୍କୁ ଛାଡ଼ି କେବେ କୁଆଡ଼େ ଯିବି? ଏଇ ହଉଛି ମୋ ମା, ଏଇ ହଉଛନ୍ତି ମୋ ବାପା, ଏଇମାନେ ହଉଛନ୍ତି ମୋ ଜୀବନ୍ତ ଠାକୁର। ଏମାନଙ୍କୁ ଛାଡ଼ି ମୁଁ କେବେ କୁଆଡ଼େ ଯିବି?
କାହ୍ନା, ତୁ ବୁଝୁନୁ କାହିଁକି?
ସେ ବୁଝେଇବା ଦରକାର ନାହିଁ। ମୁଁ ଯାହା ବୁଝିଛି ଏକଦମ ଠିକ ବୁଝିଛି, ଠିକ ବୁଝିଛି। ଦୀର୍ଘ 25 ବର୍ଷ କାଳ ଯୋଉ ମାଟା ନିଜ ପୁଅର ମା ମା ଡାକ ଶୁଣିବାକୁ ଚାହିଁଲାନି, ନିଜ ପୁଅର ଅଳି ଅଝଟର ଅଣୁ ଅସୁବିଧାରେ ଛନ୍ଦି ହେବାକୁ ଚାହିଁଲାନି, ସେଇଟା ମା ନୁହେଁ, ବରଂ ସେଇଟା ଆଉ କିଛି। ଆଉ ଯୋଉ ବାପା ଗୋଟେ ଭଣ୍ଡ ଜ୍ୟୋତିଷର କଥାକୁ ବିଶ୍ୱାସ କରି ନିଜ ରକ୍ତକୁ ଘୃଣା କରି ଅନ୍ୟମାନଙ୍କୁ ବିକ୍ରି କରିଦେଇପାରେ, ସେ ବାପା ନୁହଁ, ବରଂ ସେ ଗୋଟେ କଂସେଇ, କଂସେଇ ସିଏ।
କାହ୍ନା!
ଏଇ! ଗୋପୀ, ତୋର ତ ଭାରି ସାହସ, ତୁ ସାନ ବାବୁଙ୍କୁ ଦାନ୍ତ ଉଠେଇ ଦଉଛୁ।
ଏ ବାବୁଟା ମୁଣ୍ଡରେ ଅପରାଧର ବୋଝକୁ ଲଦି ଦେଇ ତୁ ତାକୁ ଯୋଉ କଂସେଇ ବୋଲି କହିଦେଲୁ, ଆପାତତଃ ସେ କଥାଟାକୁ ତୁ ଫେରେଇ ଦେ ରେ ବାବା। ମୁଁ କଂସେଇ ନୁହଁ, ମୁଁ ଗୋଟେ ବାପା। ଆଉ କାହିଁକି, କୋଉ ପରିସ୍ଥିତିରେ ପୀଡ଼ିତ ସେଦିନ ତୋତେ ଗୋପୀ ହାତରେ ଟେକି ଦେଇଥିଲି, ସେଇ କଥାଟା ତୁ ଯେତେବେଳେ ବାପା ହବୁ ବୁଝିପାରିବୁ। ତୋର ଏଇ ବାପାଟାକୁ ତୁ କ୍ଷମା କରିଦେ।
ବାବୁ, କଣ ହଉଛି ସବୁ? ହେ ଗୋପୀ, ଏଇ ବାବୁଙ୍କ ଅବସ୍ଥା କଣ ହେଲାଣି ଦେଖୁଛୁ ନା ନାହିଁ? କାହ୍ନାକୁ ଟିକେ ବୁଝେଇ ଦେ। ସେ କଣ ସବୁଦିନ ପାଇଁ ଏଠି ଚାଲି ଯାଉଛି? କାହ୍ନା ଏଠିକି ଆସିବନି ନା ତମେ ଦି ଜଣ ସେଠିକି ଯିବନି?
ସାବି, ଏ କାହ୍ନା ବାହାରିବାର ବ୍ୟବସ୍ଥା କର।
ନାଇଁ ବାପା। ମୁଁ ତମ ଗୋଡ଼ ଧରୁଛି ବାପା, ମତେ ଘରୁ ବାହାର କରିଦେବାର ନିଷ୍ପତ୍ତି ନେଇଯାଅନି ତମେ। ମୁଁ ମାନୁଛି, ମୁଁ ମାନୁଛି ବାପା, ମୋରି ପାଇଁ ଗାଁ ଲୋକମାନେ ତମକୁ ଅନେକ ଥର ଅନେକ କଥା କହିଛନ୍ତି। ମୋରି ପାଇଁ ଗାଁ ଦାଣ୍ଡରେ ତମ ମୁଣ୍ଡ ଅନେକ ଥର ତଳକୁ ହେଇଯାଇଛି ବାପା। ମୁଁ କାନ ଧରୁଛି ବାପା, ମୁଁ ତମ ପାଦ ଛୁଇଁ ଶପଥ କରୁଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ମତେ ଘରୁ ବାହାର କରିଦିଅନି ବାପା, ବାହାର କର।
ଏ ପାଗଳା, ଏ କୋଉଦିନ ମୁଁ ତୋତେ ଟାଣ କରି ବୋଧେ କଥା କହୁଛି? ଏ କୋଉଦିନ ମୁଁ ତୋ ଉପରକୁ ହାତ ଉଠେଇଛି?
ଆଉ ଆଜି ଘରୁ ବାହାର କରିଦେବାର ନିଷ୍ପତ୍ତି ନେଇ ସାରିଛି ବୋଲି ସେଇଥିପାଇଁ ମୋ ଉପରକୁ ହାତଟା ଉଠେଇଦେବ ନା ବାପା?
ନାଇଁ, ନାଇଁ ରେ ପାଗଳା, ଏ ପର ଲୋକଙ୍କ ଉପରୁ।